Hello everyone, welcome or welcome back to my YouTube channel. ତ ଆଜି ଚିତା ଲାଗି ଅମାବାସ୍ୟାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମର ଆକ୍ଚୁଆଲି ବର୍ଷେ ପରେ, ବାପାଙ୍କ ଯିବା ପରେ ବର୍ଷେ ପୁରିଗଲା। ଆଉ ଏଠି ଗ୍ୟାସ୍ ପୂଜା ଚାଲିଛି, ଟିକେ ପିଠା ହେବ ବୋଲି ମୁଁ ଏଇଠି ସ୍ୱସ୍ତିକ କରୁଛି ଆଉ ମମି ବି ଟିକେ ମୋତେ ହେଲ୍ପ କରିଦେଉଛି। ୟାପରେ ଆଜି ପିଠା କ୍ଷୀରି ସବୁ ମୁଁ ପ୍ରଥମ ଥର ପାଇଁ ବନେଇବି। ପିଠା ଆଉ କ୍ଷୀରି ବନେଇବା ଭିତରେ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସେୟାର ବି କରନ୍ତୁ। କ'ଣ କହୁନୁ? ଏଠି ଆମର ଚିତ୍ତଉ ପିଠା ହେବ ବୋଲି ନଡ଼ିଆ ଭଙ୍ଗା ହେଇଯାଇଛି ଆଉ ମମି ୟାକୁ କୋରିବ। କୋରି ସାରିଲା ପରେ ଏଥିରେ ଚିତ୍ତଉ ପିଠା ହେବ।
ବର୍ଷକ ଯାକେ ଆମର କିଛି ହେଇନଥିଲା ବନେଇ, ଏଇ ବର୍ଷ ଏବେ ଆଜି ଷ୍ଟାର୍ଟ ହେଲା। ଏବେ ବର୍ଷିକିଆ ଗଲା, ତାପରେ ପିଠା କରିବା ପାଇଁ ଝିଅ କହିଲା, ମୁଁ ତ ଇଚ୍ଛା ନଥିଲା, ଝିଅ କହିଲା, ମମି, ବର୍ଷେ ହେଲା କିଛି ହେଇନି ଆଉ ପିଠା କରିବା ପାଇଁ ଟିକେ ନଡ଼ିଆ ଫଡ଼ିଆ କରିଦେ, ମୁଁ କରିବି, ଚିତଉ ପିଠା କରିବି। ମୋ ଝିଅ ଚିତଉ ପିଠା କରିବ। ନଡ଼ିଆ ଭଙ୍ଗା ହେଇଥିବା ହେଲା। କତାରେ ମୋର ଭାରି ଲୋଭ, କାରଣ ଝୁଣା ଦୀପ ଦିଆହେବ ଠାକୁରଙ୍କ ପାଖେ। ଏ କତା ତାକୁ ସାଇତିକି ରଖିବି, ତାପରେ ନଡ଼ିଆ କରିବି। ଆଉ ଅରୁଆ ଚାଉଳ ନଡ଼ିଆ ବଟା ହେଲା ପରେ ମୋ ଝିଅ ପିଠା କରିବ, ଚିତଉ ପିଠା କରିବ। ଆଜି ନୂଆ କରି ମୋ ଝିଅ ଚିତଉ କରିବ। କ୍ଷୀର ତ ଉତୁରି ପଶିଥାନ୍ତା ଏଇନେ।
ହଁ ତ।
କ୍ଷୀରଟା ଉତୁରି ପଶିଥାନ୍ତା। କ୍ଷୀରଟାକୁ ଜଗିନୁ, କ୍ଷୀର ପଶିଥାନ୍ତା। ଏଥିରେ ଡଙ୍କି ପକା, ଗୋଲ ଡଙ୍କି କୁଆଡ଼େ ଗଲା?
ଛୋଟ ଡଙ୍କି ଗୋଟେ ଆଣେ।
ଛୋଟ ଡଙ୍କିଟା ନେବି କ୍ଷୀରି ଇଏ କରିବାକୁ, ଛୋଟ ଡଙ୍କିଟା?
ହଁ, ଆଣେ।
ଠିକ୍ ଅଛି।
ଚଳିବ।
ବଡ଼ ଡଙ୍କି ସବୁ ଡାଲମା ଇଏରେ ପକେଇ ନେଇଛୁ। କ୍ଷୀରଟା ଘାଣ୍ଟେ, ମୁଁ ଯାଉଛି ନଡ଼ିଆ କରିବି। କ୍ଷୀରଟା ଘାଣ୍ଟେ, କ୍ଷୀର ଏଇନା ଉତୁରି ପଶିଥାନ୍ତା ସବୁ।
ଆମେ ସେପଟେ କୋରଣା ଆଣିବାକୁ ପଳେଇଲେ ଆଉ।
ପୁରୀ କରିକି ସେଇଥିରେ ରଖିଛୁ, ସେ ପୁରୀଟା ଖାଇଲୁନି। ପୁରୀ ଥୁଆ ହେଇଛି, ଡାଲମା ଥୁଆ ହେଇଛି, କିଛି ଖାଇଲୁନି। ଖାଉନୁ ଟିକେ, ଯା ଖାଇ ଦେଇକିରି କ'ଣ ଟିକେ ଷ୍ଟାର୍ଟ କରିବୁ।
ହଉ।
ମୁଁ ଯାଉଛି ନଡ଼ିଆ କରିବି, ଏ କ୍ଷୀରଟାକୁ ଜଗ।
ହଁ, ବର୍ତ୍ତମାନ କ୍ଷୀରକୁ ମୁଁ ଘାଣ୍ଟିବି।
10 ଗାଙ୍ଗୁଲା ଦେ।
କୋରା ହେଇଯାଇଛି ଆଉ ମମି ଏଠି ଚାଉଳ ଧୋଇକି ପକଉଛି ଏଥିରେ। ଏଇଟା ବି ଯିବ ମମି, କ'ଣ ହେବା ପାଇଁ?
ଏଟା ବଟା ହବ ପରା ଚିତଉ ପାଇଁ।
ଆଚ୍ଛା। ନଡ଼ିଆ ଆଉ ଚାଉଳ। ଚାଉଳ କେତେ ନେଇଛୁ?
ଚାଉଳ 500।
500ରେ ନଡ଼ିଆ କେତେଟା?
ଗୋଟେ।
ଗୋଟେ। ତ ଚାଉଳରେ ନଡ଼ିଆଟା ଦେଲୁ?
ହଁ, ନଡ଼ିଆ ଚାଉଳ ଏକାଠି ଗୋଳେଇ ହେଇକି ବଟା ହବ ଆଉ।
ହଁ, ଏଥିରେ ଆଉ କିଛି ପଡ଼ିବନି, ଲୁଣ ଫୁଣ?
ଲୁଣ ବଟା ହେଲା ପରେ ଟିକେ, ପିଠା ହେଲା ବେଳେ ଲୁଣ ପଡ଼ିବ।
ଆଚ୍ଛା।
ପିଠା ହେଲା ବେଳେ ଲୁଣ ପଡ଼ିବ।
ପିଠା କେତେବେଳକୁ କରିବା?
5ଟାରେ। ଟିକେ ଏଇଟା ଆଣଟା ଟିକେ ରଖା ହବ, ରଖା ହେଲା ପରେ ପିଠା ହବ। ସବୁ ଗୋଳିଆ ହବ, ନଡ଼ିଆ ଚାଉଳ ସବୁ ଗୋଳିଆ ହବ।
ରହିଲା ବାଟିବା ବଟା ହବ।
ପାଣିଆ ବଟା ହବ ନା କାଠୁଆ?
ପାଣି ହେଲେ ଚଳିବ।
ଏଇଠି ମୁଁ ସେ ଯେଉଁ ଚାଉଳକୁ ସିଟି ଦେଇ ଦେଇଥିଲି, ସେଇଟା ସିଝି ଯାଇଛି। ଆଉ ଏବେ ମୁଁ ମ୍ୟାସରରେ ଟିକେ ମ୍ୟାସ୍ କରିଦେଉଛି, ଚାଉଳଟା ଟିକେ ମିଶିଯିବ କ୍ଷୀରି ସହିତ। ଏବେ ଆମେ ସେ ଯେଉଁ ସିଝା ଚାଉଳଟାକୁ ଏଇ କ୍ଷୀରରେ ଆଡ଼୍ କରିଦେବା, ତାପରେ କ୍ଷୀରି ରେଡ଼ି ହେଇଯିବ। ଏଇ ଦେଖନ୍ତୁ, କେତେ ଭଲସେ ପୁରା ସିଝି ଯାଇଛି ଚାଉଳଟା। ଚାଉଳଟା ଯେତେ ଭଲସେ ସିଝିବ, କ୍ଷୀରିଟା ସେତେ ଟେଷ୍ଟ ହେବ। ଦେଖନ୍ତୁ ଆଉ କ'ଣ ହେଉଛି। ଆକ୍ଚୁଆଲି ଆପଣ ଯଦି ଘିଅରେ ଚିନିଟାକୁ ଏମିତି କ୍ୟାରାମେଲ୍ କରିକି ସେଥିରେ ଚାଉଳକୁ ପକାଇକି ତାକୁ ସିଝେଇ ଦେବେ, ତ ତା'ର ଗୋଟେ ଭଲ କଲର୍ ଆସିବ। ବହୁତ ଜଣ ପଚାରନ୍ତି କି ଆମେ ଏ ମାଟିଆ କ୍ଷୀରି କେମିତି କରିବୁ, କେମିତି କରିବୁ, କେମିତି କଲେ ଗୋଟେ ଭଲ କଲର୍ ଆସିବ। ତ ଏଇ ୱେରେ କଲେ ଆପଣଙ୍କ କ୍ଷୀରିର ଗୋଟେ ବହୁତ ଭଲ ସୁନ୍ଦର କଲର୍ ଆସିବ। ଏଠି ମୁଁ ତିନିଟା ଗୁଜୁରାତି ନେଇଛି ଆଉ ତାକୁ ଛେଚିକି ଏବେ ସେ କ୍ଷୀରିରେ ପକାଇଦେବି। ଗୁଜୁରାତିର ଗୋଟେ ଭଲ ବାସ୍ନା ଆସେ। ଆଉ ମୁଁ ଷ୍ଟାର୍ଟିଂରୁ ପକାଇ ଦେଇଛି, କାରଣ ଭଲସେ ପୁରା କ୍ଷୀରିରେ ତା'ର ବାସ୍ନାଟା ରହିବ ବୋଲି। ଏବଂ ସେଇଠି ତାକୁ ଛେଚି ଦେଉଛି, ଟିକେ ଛେଚିକି ମୁଁ ଆଡ଼୍ କରିଦେବି ସେଥିରେ। ଏ କ୍ଷୀରିଟା ପୁରା ପାଣି ଆର ମରିଗଲାଣି, ଏଟା ଟିକେ କାଠୁଆ କାଠୁଆ ହେଇଗଲାଣି। କିଛି ସମୟ ଫୁଟିଲା ପରେ ଆମେ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିବା ଆଉ ସୁଗାର ଆଡ଼୍ କରିବା। ବର୍ତ୍ତମାନ କ୍ଷୀରି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ 4ଟା ହେଲେ ପିଠା ବନେଇକି କ୍ଷୀରି ସହିତ ସମସ୍ତଙ୍କୁ ସର୍ଭ କରିବା। ବନ୍ଦ କରିଦେବା। ଦେଖନ୍ତୁ, ଏତେ ସମୟ ଭିତରେ ମୁଁ ମାତ୍ର ଏତିକି ପିଠା କରିଛି। ଆଉ ଏଇ ପିଠାଟା ମୋ ମମି କରିଛି, କାରଣ ତାକୁ ପିଠା କରି ଆସେନି। ଇଏ ସବୁ ପିଠା ମୁଁ କରିଛି, ଆଉ ବାକି ପିଠା ଚାଲିଛି। ଲାଷ୍ଟରେ କେତେଟା ପିଠା ହେଉଛି ମୁଁ ଆପଣଙ୍କୁ ଦେଖେଇବି।
କାହିଁକି?
ବ୍ଲଗ୍ ପରା, ବ୍ଲଗ୍ ହେଉଛି ପରା। ସେ ଘରେ ଟିକେ ମାଉସୀ ଆଉ ମୋ ଭାଇ ଆସିଛନ୍ତି ପିଠା ଖାଇବେ ବୋଲି। ମୁଁ ଆଜି ପ୍ରଥମ ଥର ପାଇଁ ପିଠା ବନେଇଛି, ଇଏ ଆଜି ଖାଇବ ବୋଲି ନା। ଆରେ ଆରେ ଆରେ, ତୋତେ ତ ଲୋକମାନେ ଦେଖିଛନ୍ତି ନା, ରଜ ବ୍ଲଗ୍ରେ ତୋତେ ଦେଖିଛନ୍ତି, ତ ଏବେ ପୁଣି ତୋତେ ଦେଖିବେ। ବର୍ତ୍ତମାନ ସୁଦ୍ଧା ମୁଁ ଏତେ ସାରା ପିଠା କରିଦେଇଛି, ଆଉ ବାକି ଗୋଟେ ଲାଷ୍ଟ ପିଠା ମୋର ଏଇଠି ଅଛି, ହେଇଗଲେ। କ୍ଷୀରି ତା ଉପରେ ଥୋଇବି।
ସେ ଭିଡ଼ିଓ କରୁଛି, କିଛି କରୁଛି।
ଜାଣିଛି ସେ କ'ଣ କରୁଛି କ'ଣ ନାହିଁ।
ଆଙ୍ଗୁଠି ରଖନା।
ତାରି ବାଢ଼ିଲା ଏମିତି ଦେଖେଇଦେବି।
ଆସିବ।
ଚାଲ ଲିଜାରେ।
ବର୍ତ୍ତମାନ ମୋ ଭାଇ ଚାଖିକି କହିବ ପିଠା ଆଉ କ୍ଷୀରି କେମିତି ହେଇଛି। ଖାଇକି କହ କେମିତି ଲାଗୁଛି।
ବ୍ଲାଉଜ କିଣିବି ଯୋଉ ଦବୁ ଜରି।
ହଉ। କ'ଣ ସିଆଡ଼େ କ'ଣ ଭାଇ, ଇଆଡ଼େ ମୋତେ ଅନେଇ କହୁନୁ।
ବଢ଼ିଆ ହେଇଛି।
ଭଲ ହେଇଛି ସତରେ? ହଉ, ଖା। ସରିଯାଇଛି ଆଜିର ଏଇଠି ଏଇ ବ୍ଲଗ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଯେ ପିଠା କେମିତି ଦେଖାଯାଉଛି। ଆପଣ ତ ଟେଷ୍ଟ କରିପାରିବେନି, ଆଉ କ୍ଷୀରିଟା ବି କେମିତି ଦେଖାଯାଉଥିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye.